ଆଜି ହେଉଛି ବିଶ୍ବ ଡାକ ଦିବସ। ଅକ୍ଟୋବର 9 ତାରିଖକୁ ସମଗ୍ର ବିଶ୍ବ ଡାକ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଅକ୍ଟୋବର 10 ତାରିଖକୁ ଜାତୀୟ ଡାକ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନଠାରୁ ଜାତୀୟ ଡାକ ସପ୍ତାହ ମଧ୍ୟ ପାଳନ କରାଯାଉଛି। ଜନସାଧାରଣଙ୍କୁ ଡାକ ସେବା ସହ ସାମିଲ କରିବା ଏବଂ ଡାକ ସେବା ସମ୍ପର୍କରେ ଜନସଚେତନତା ସୃଷ୍ଟି ହେଉଛି ଡାକ ଦିବସ ଏବଂ ଡାକ ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ଯୋଗାଯୋଗ ତଥା ସମ୍ପର୍କ ସ୍ଥାପନର ଅନ୍ୟ କୌଣସି ସାଧନ ନଥିଲା, ସେତେବେଳେ ଡାକ ବିଭାଗ ହିଁ ଲୋକଙ୍କୁ ଡାକ ସେବା ଯୋଗାଇ ଲୋକଙ୍କ ମଧ୍ୟରେ ଆସ୍ଥା ସୃଷ୍ଟି କରିପାରିଥିଲା। ଆଜି ବି ପୋଷ୍ଟମ୍ୟାନ୍ ଚିଠିପତ୍ର ବାଣ୍ଟୁଥିବା ଦୃଶ୍ୟ ଦେଖିଲେ ମନରେ ଶିହରଣ ସୃଷ୍ଟି ହୁଏ। ଯୁଗ ବଦଳିଛି, ସମୟ ସହିତ ତାଳ ଦେଇ ଡାକ ସେବା ମଧ୍ୟ ବଦଳିଛି। ଯଦିଓ ଡିଜିଟାଲ ଯୁଗରେ ଚିଠିପତ୍ରର ବ୍ୟବହାର କମିଛି, ଡାକ ସେବା ପ୍ରତି ଏବେ ବି ଲୋକଙ୍କ ବିଶ୍ୱାସ ଅତୁଟ ରହିଛି। ପାର୍ସଲ ତଥା ଅନ୍ୟାନ୍ୟ ସାମଗ୍ରୀ ଡାକ ଜରିଆରେ ହିଁ ପଠାଯାଉଛି। ବରଗଡ଼ ଜିଲ୍ଲାରେ ଡାକ ସେବା ଦୀର୍ଘ ବର୍ଷ ହେବ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି। ବରଗଡ଼ ଜିଲ୍ଲାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକେ ଡାକ ମାଧ୍ୟମରେ ସେବା ପାଇପାରୁଛନ୍ତି। ଜିଲ୍ଲା ମୁଖ୍ୟ ଡାକଘର ଆଗରେ ପ୍ରତିଦିନ ଲୋକଙ୍କ ଭିଡ଼ ଜମି ରହୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବେ ଡାକ ସେବା ମାଧ୍ୟମରେ ସମ୍ପାଦନ ହୋଇପାରୁଛି। ଆଧାର କାର୍ଡ଼ ପ୍ରସ୍ତୁତିଠାରୁ ଆରମ୍ଭ କରି ସଂଶୋଧନ, ଡାକ ଜୀବନ ବୀମା, ସଞ୍ଚୟ ଆଦି ପାଇଁ ଲୋକେ ଡାକଘରକୁ ଆସୁଛନ୍ତି। ଯଦିଓ ସାଧାରଣ ଚିଠିପତ୍ରର ସଂଖ୍ୟା କମିଛି, ତେବେ speed post, registry post, parcel ଆଦି ବଢ଼ିଛି ଏବଂ ଏଥିଯୋଗୁଁ ଡାକ ବିଭାଗର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି ବୋଲି କହନ୍ତି ସମ୍ବଲପୁର ଡାକ ଅଧୀକ୍ଷକ ବିପିନ କୁମାର ନେଗୀ।
ଆମର ପ୍ରତିବର୍ଷ ଜାତୀୟ ସ୍ତରରେ 9 ଅକ୍ଟୋବରରୁ 15 ଅକ୍ଟୋବର ଯାଏଁ ଆମେ ଡାକ ଦିବସ ପାଳନ କରୁ, ଡାକ ସପ୍ତାହ ପାଳନ କରୁ। ପ୍ରକୃତରେ 9 ଅକ୍ଟୋବର ହେଉଛି ବିଶ୍ବ ଡାକ ଦିବସ। ଏହି ଦିନରେ ବିଶ୍ୱରେ ସବୁ ଦେଶରେ ଡାକ ଦିବସ ରୂପେ ପାଳନ କରାଯାଏ। ସେହିପରି ଆମର ଭାରତବର୍ଷରେ ମଧ୍ୟ ଆମେ ଏଇଟା ପ୍ରତିବର୍ଷ ପାଳନ କରୁଛୁ। ଏହି ଦିନଠାରୁ ଆମେ ଅନେକ ଗୁଡ଼ିଏ ଡାକ ବିଭାଗରେ ଯେଉଁ ସେବା ଦିଆଯାଉଛି, ସେ ବିଷୟରେ ଆମେ ସଚେତନ କରୁ। ଏତଦ୍ ବ୍ୟତୀତ କଷ୍ଟମରମାନେ ଆହୁରି କେମିତି ସୁବିଧା ପାଇବେ, ସେ ପ୍ରତି ଆମେ ଦୃଷ୍ଟି ଦେଉ। ଏବେ କିଛି ଦିନ ହେଲା ଆମର ଜାତୀୟ ସ୍ତରରେ ଯେଉଁ ସ୍ୱଚ୍ଛତା ଦିବସ ଗୁଡ଼ାକ ପାଳନ କରାଯାଉଛି, ତେଣୁ ଏଇ ସପ୍ତାହରେ ଆମେ ପ୍ରତ୍ୟେକ ପୋଷ୍ଟ ଅଫିସକୁ କେମିତି ସ୍ୱଚ୍ଛ ରଖିବୁ, ସେଇଟା ଆମର ମୁଖ୍ୟ ମାନେ କାମ। ଏତଦ୍ ବ୍ୟତୀତ ଆମର ଯେଉଁ ନୂଆ ନୂଆ ସର୍ଭିସ୍ ଗୁଡ଼ାକ ଆସୁଛି, ମନେ କରନ୍ତୁ ଯେଉଁ ପୋଷ୍ଟ ଅଫିସରେ ଆଧାର ବ୍ୟବସ୍ଥା କରାଗଲା, ଆଧାର କାର୍ଡ଼ ଆମେ ଦେଉଛେ। ପୋଷ୍ଟ ଅଫିସରେ ଆମର ପାସପୋର୍ଟର ବ୍ୟବସ୍ଥା ଅଛି, ପାସପୋର୍ଟ କେମିତି ଦିଆଯାଉଛି, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆହୁରି ମଧ୍ୟ ଆମର ଏଇ ସେବା ଆସିଲାଣି। ଆମର ବଡ଼ ବଡ଼ ପୋଷ୍ଟ ଅଫିସରେ ବର୍ତ୍ତମାନ କମନ୍ ସର୍ଭିସ୍ ସେଣ୍ଟର ଖୋଲାଗଲାଣି। ବର୍ତ୍ତମାନ ସମ୍ବଲପୁର ହେଡ଼୍ ପୋଷ୍ଟ ଅଫିସରେ, ବରଗଡ଼ ହେଡ଼୍ ପୋଷ୍ଟ ଅଫିସରେ ଆମର କମନ୍ ସର୍ଭିସ୍ ସେଣ୍ଟର ଖୋଲାଯାଇଛି। ସେ କମନ୍ ସର୍ଭିସ୍ ସେଣ୍ଟରରେ ଆମେ ବିଭିନ୍ନ ପ୍ରକାର ସେବା ଦେଉଛୁ। ଯଥା ହେଲା ଯେ ଆମର ଟେଲିଫୋନ୍ ବିଲ୍ ପଇଠ, ୱାଟର ବିଲ୍ ପଇଠ, ତାପରେ ଆପଣଙ୍କର ଏ ଯେଉଁ DTHର ଯେଉଁ ମାନେ ରିଚାର୍ଜ, ତାପରେ postpaid mobile recharge, prepaid mobile recharge, ଏସବୁ ବିଭିନ୍ନ ପ୍ରକାର ସେବା ଆମେ ଗୋଟେ କାଉଣ୍ଟରରେ ହିଁ ବର୍ତ୍ତମାନ ଦେବାକୁ ଯାଉଛେ। ଏଇଟା ମୁଖ୍ୟ ପୋଷ୍ଟ ଅଫିସ ମାନଙ୍କରେ ହେଇଗଲାଣି। ଆଗାମୀ ଦିନରେ ସବୁ ପୋଷ୍ଟ ଅଫିସରେ ଏ ପ୍ରକାର ବ୍ୟବସ୍ଥା କରାଯିବ। ଆଜିର ଏଇ ଶୁଭ ଅବସରରେ, ଯେଉଁ ବିଶ୍ବ ଡାକ ଦିବସ ଅବସରରେ, ଆମର ସମ୍ବଲପୁର ଡିଭିଜନର ବରଗଡ଼ ହେଡ଼୍ ପୋଷ୍ଟ ଅଫିସ ଅନ୍ତର୍ଗତ ସହେଲା ସବ୍ ପୋଷ୍ଟ ଅଫିସର ଗୋଟେ ନୂଆ ବିଲ୍ଡିଂ ଆମର ସମ୍ବଲପୁର କ୍ଷେତ୍ରର ପୋଷ୍ଟମାଷ୍ଟର ଜେନେରାଲ ଶ୍ରୀ ଲଳିତେନ୍ଦୁ ପ୍ରଧାନ ଉଦ୍ଘାଟନ କରିଯାଇଛନ୍ତି। ଏଇ ନୂଆ ପୋଷ୍ଟ ଅଫିସ ହେବା ଦ୍ୱାରା ଆମର ସହେଲା ସବ୍ ପୋଷ୍ଟ ଅଫିସର ଉପଭୋକ୍ତା ତଥା ଆମର ସହେଲା ପୋଷ୍ଟ ଅଫିସ ଅନ୍ତର୍ଗତ 18ଟି ବ୍ରାଞ୍ଚ ପୋଷ୍ଟ ଅଫିସର ଉପଭୋକ୍ତା ସୁବିଧା ପାଇପାରିବେ। ଗୋଟେ ଜାଗାରେ ଆସି ସେମାନେ ସବୁ ପ୍ରକାର ସୁବିଧା ନେଇପାରିବେ। ଆମର ପୋଷ୍ଟ ଅଫିସରେ ପ୍ରଥମରୁ ଯେଉଁ କେବଳ ଚିଠିର ପ୍ରଚଳନ ଥିଲା, ଚିଠିର ମାନେ ଚିଠିର ଯେଉଁ ପବ୍ଲିକ୍ ସେବା ଥିଲା, ତା ସହିତ ରେଜିଷ୍ଟ୍ରି ସେବା, ପାର୍ସଲ ସେବା ଇତ୍ୟାଦି ଆସିଲା।
ତାପରେ ସେଭିଙ୍ଗ ସେବା ଆସିଲା, ତାପରେ postal life insurance, rural postal life insurance ସେବା ଆସିଲା। ଏହା ସାଙ୍ଗେ ସାଙ୍ଗେ ଏବେ ଆମେ ବ୍ୟାଙ୍କିଂ ସେବା ମଧ୍ୟ IPPB ଜରିଆରେ ଆମେ ଦେଉଛେ। ତେଣୁ ପୋଷ୍ଟ ଅଫିସରେ ଏବେ ସବୁ ପ୍ରକାର ସେବା ଉପଲବ୍ଧ ଏବଂ ଏହାଦ୍ୱାରା ଆମର ଭାରତର ପ୍ରତ୍ୟେକ ନାଗରିକ ଏ ସୁବିଧା ଉଠାଇ ପାରିବେ।